କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ଡିଆନାଳି ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଘରେ କେହି ନଥିବାର ସୁଯୋଗ ନେଇ ଘରର କବାଟ ଭାଙ୍ଗିବା ସହିତ ଆଲମାରି ଭାଙ୍ଗି ନଗଦ 80,000 ଟଙ୍କା, ସୁନା ମଙ୍ଗଳସୂତ୍ର, ସୁନା ଚେନ୍, ସୁନା କାନଫୁଲ, ରୂପା ପାଉଁଜି ଆଦି ମିଶି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇ ଚୋରମାନେ ଚୋରି କରି ଚମ୍ପଟ ମାରିଛନ୍ତି। ଘଟଣାରୁ ପ୍ରକାଶ, ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ପାଟଣା ଥାନା ଅନ୍ତର୍ଗତ ଡିଆନାଳି ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗ୍ରାମର ନେତ୍ରାନନ୍ଦ ମହାନ୍ତ, ଯିଏକି ପେଶାରେ ଟ୍ରକ୍ ଡ୍ରାଇଭର, ସେ ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀ ଗାଧୋଇ ଯାଇଥିବା ବେଳେ ଚୋରମାନେ ଘରେ ପଶି ଆଲମାରି ଭାଙ୍ଗି ସବୁ ଲୁଟି ନେଇଥିଲେ। ସୂଚନା ଅନୁସାରେ ପାଟଣା ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ହେଉଥିବା ବେଳେ ପାଟଣା ପୋଲିସ କୌଣସି ଘଟଣାର ପର୍ଦ୍ଦାଫାଶ କରିନାହିଁ। ଚୋରମାନେ ନିର୍ଭୟରେ ଗୋଟିଏ ପରେ ଗୋଟିଏ ଚୋରି ଡକାୟତି କରିଚାଲିଛନ୍ତି। ଏପରି ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଥିପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଦୃଷ୍ଟି ଦେଇ ଡକାୟତମାନଙ୍କୁ ଧରିବା ସହିତ ପାଟଣା ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଦାବି କରିଛନ୍ତି। କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।